କେତେ ଭଲ ଥିଲା ସେ, ଆଉ ସିଏ ତାକୁ କଣ କରିଦେଲା।
କିଏ କ'ଣ କଲା? କ'ଣ କହିବାକୁ ଚାହୁଁଛନ୍ତି ଆପଣ? କାହା ପାଇଁ ଆପଣଙ୍କ ପୁଅ ପାଗଳ ହେଇଗଲେ?
ଯାହା କଥା କହୁଛନ୍ତି ଆପଣ, ସେଇ ଆଭା।
ଆଭା ଆପଣଙ୍କ ପୁଅକୁ ପାଗଳ କରିଦେଲେ?
ହଁ, ତାକୁ ପ୍ରେମ ଜାଲରେ ଫସେଇ ବିଦେଶ ନେଇଯିବ ବୋଲି ଆଶା ଦେଖେ, ଆଉ ତାକୁ ବାହା ହେବାର ସ୍ୱପ୍ନ ଦେଖେ। ଆଉ ନିର୍ବନ୍ଧ ନାଁରେ ଆମ ପାଖରୁ ସବୁ ସୁନା ଗହଣା ଲୁଟି ନେଲା। ତାପରେ ଭିସା ଆଉ ପାସପୋର୍ଟ ନାଁରେ ସବୁ ଟଙ୍କା ଲୁଟି ନେଲା। ତାପରେ ଯେତେବେଳେ ବାହାଘର କଥା ପଡ଼ିଲା, ସେତେବେଳକୁ ଜଣା ପଡ଼ିଲା ଯେ ସେ କେତେ ବଡ଼ ଠକ।